ମୁଁ ଅୟସକାନ୍ତ ମହାନ୍ତି, ଡାଇରେକ୍ଟର, ସନସାଇନ୍ ହସ୍ପିଟାଲ। ଆଉ ଆଜି
ବିଜେଡି ଦଳରେ ଆପଣ ଯୋଗଦେଲେ, କ'ଣ ରହିବ ଆଗକୁ ଚିନ୍ତାଧାରା କ'ଣ ଅଛି?
ନା, ଆପଣମାନେ ଯେମିତି ଜାଣିଛନ୍ତି, ଆମେମାନେ ଗୋଟେ ବହୁତ ସମୃଦ୍ଧ ଓଡ଼ିଶା ଗଠନରେ ଆମେ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି ଆଉ ଏ ସ୍ୱପ୍ନ କିଛି ବହୁତ ମାତ୍ରାରେ ସାକାର ହେଇଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆଉ ମାନ୍ୟବର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କ ଦ୍ୱାରା। କିନ୍ତୁ ବର୍ତ୍ତମାନ ଆହୁରି ବହୁତ କିଛି କରିବାର ଅଛି। ତ ଆମକୁ ଓଡ଼ିଶାକୁ ଆହୁରି ସଶସ୍ତ୍ର ସମୃଦ୍ଧ କରିବାକୁ ହେଲେ ଆମକୁ ଷଷ୍ଠ ଥର ପାଇଁ ପୁଣି ବିଜେଡ଼ି ଦଳକୁ ଆଗେଇ ନେବାକୁ ପଡ଼ିବ।
ନବୀନ ପଟ୍ଟନାୟକଙ୍କର କ'ଣ ବିଶେଷତ୍ୱ ଯାହା ଆପଣଙ୍କୁ ଆକର୍ଷିତ?
ନବୀନ ପଟ୍ଟନାୟକ ସେ ଜଣେ ଦୃଢ଼ ବ୍ୟକ୍ତିତ୍ୱ ମୁଁ କହିବି, ଜଣେ ଅମାୟିକ ବ୍ୟକ୍ତିତ୍ୱ, ଦୟାଳୁ ବ୍ୟକ୍ତିତ୍ୱ। ଆପଣମାନେ ଆମେ ତ ସେମିତି କିଛି ଆମର ଇଏ ନାହିଁ, ଆମେ ହସ୍ପିଟାଲ ଚଳାଇବାରେ ମାନେ ଇଏ କରୁ, ବିଶ୍ୱାସ କରୁ, କିନ୍ତୁ ଏ ଯେଉଁ ଅଲଗା ଜିନିଷରେ କିନ୍ତୁ ଆପଣ ଦେଖିଥିବେ ଏଇ 25 ବର୍ଷ ଭିତରେ ସେ କାହାକୁ ଗୋଟେ ନେଗେଟିଭ୍ କିମ୍ବା ଗୋଟେ କାହାକୁ ଗୋଟେ ଆକ୍ଷେପ କରିକି, କୌଣସି ନେତା ହୁଅନ୍ତୁ, ତାଙ୍କୁ କେତେ ଲୋକ ଅପବାଦ ଦେଇଛନ୍ତି, କେତେ କ'ଣ କହିଛନ୍ତି, ସେ କେବେ କାହାକୁ ଆକ୍ଷେପ କରିକି ରିଟର୍ଣ୍ଣ କରନ୍ତି। ସେଇଟା ଗୋଟେ ତାଙ୍କଠୁ ଶିଖିବା, ସହନଶୀଳତା ତାଙ୍କଠୁ ଶିଖିବା କଥା ସମସ୍ତେ। ଆଉ ତାଙ୍କର ହିଁ ବଳିଷ୍ଠ ନେତୃତ୍ୱ ଓଡ଼ିଶା ବହୁତ।